Guys, welcome back to my YouTube channel. ତ good morning to all of you. ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଏବେ ଟାଇମ୍ 10:30 ପାଖାପାଖି ହେଲାଣି। ଏବେ ମୁଁ ଗାଧୋଇ ପାଧେଇକି ଆସିସାରିଲିଣି। ଆଉ ହଁ, ମୁଣ୍ଡ ସାମ୍ପୁ କରିଛି ଆଜି। ମୁଣ୍ଡରେ କିଛି କିଛି ସବୁ ମୁଁ ଯାହା ଲଗାଏ, ଆଜି ବହୁତ ଦିନ ପରେ ଲଗେଇଥିଲି। ତା ଭିଡ଼ିଓ ତ ମୁଁ ବନେଇ ପାରିଲିନି, ସେତେବେଳେ ବିଜି ଥିଲି। ଆଉ ଯେବେ ବି ମୁଁ କିଛି ମୋ ହେୟାର କେୟାର ରୁଟିନ୍ ନିହାତି ଭାବରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜି ସଣ୍ଡେ ହେଉଛି ମାନେ ଗୋଟେ କ'ଣ ସଣ୍ଡେ ତ ଏଥିରେ କାମ ସରିଲାଣି। ଆଜି ମୋର ଛୁଟି, ଅଫ୍ ଡେ। ତ ଆଜି ଗୋଟେ ଯେଉଁ ତରକାରୀ ଯେଉଁ ହୁଏ, ମୁଁ ସେଇଟାର ନିହାତି ବହୁତ ତିଆରି କରୁଛି। ନିହାତି ଭାବରେ ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯଦି ହେବ, ଆଜି ଗୋଟେ ମୋ ମେକଅପ୍ ଭିଡ଼ିଓ ବି ଛାଡ଼ିବି, ଯଦି ହେବ, ଜାଣିନି। ତ ଭିଡ଼ିଓଟି ଆଗକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବୋଉ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ରୋଷେଇ ଘରକୁ ଆଇଲା ବେଳକୁ ବହୁତ ସବୁ ପକେଇ ସାରିଲାଣି ତରକାରୀରେ। ଏଇଟା ସବୁ ଦେଖନ୍ତୁ, ବୁଟ କ'ଣ କ'ଣ ପଡ଼ିଛି। ବୋଉ, କହ କ'ଣ କ'ଣ ପକେଇଛୁ? ମୋର ଧୂଆଁ ହେଇଯାଉଛି। କ'ଣ କ'ଣ ପକେଇଥିଲୁ କହ? ଏରା ଦେଶୀ ବୁଟ, ମଟର ଆଉ କାବୁଲ ବୁଟ ଆଉ ନଡ଼ିଆ, ବୁଟ ଯାଇ, ଗୋଟା ମୁଗ, ମକା, ଆଉ କ'ଣ ମମି?
ସବୁ ବାଇଗଣ, ସାରୁ, ଆଳୁ।
ବାଇଗଣ, ସାରୁ, ଆଳୁ, କଖାରୁ। ଟୋଟାଲ କେତେଟା ବୋଉ ପଡ଼ିବ ପରିବା?
21 ପ୍ରକାର ପରିବା ପଡ଼ିବ।
21 ପ୍ରକାର ପରିବା ପଡ଼ିକି ଏଇଟା ଘାଣ୍ଟା ଘୁଣ୍ଟି ଏବେ ଚାଲିଛି, ନଡ଼ିଆ ଫଡ଼ିଆ ପଡ଼ିକି। ଏଇଟା କ'ଣ କ'ଣ ଦେଖାଯାଉଛି? ବାଇଗଣଟା ବୋଧେ ପଡ଼ିନି କି କ'ଣ ପଡ଼ିଛି। ଗୋଟେ ସାରୁ ବି ପଡ଼ିଛି। ମୋତେ ଭଲ ଲାଗେ ଏଇ ଘାଣ୍ଟ ତରକାରୀଟା। କୋଉମାନଙ୍କୁ ଭଲ ଲାଗେ ନା ତାର କମେଣ୍ଟରେ ଜଣାଅ। ଆଉ ଏଇଟା ଗୋଟେ ଛୁଇଁଟା ଅଛି, ଛୁଇଁଟା ପଛରେ ପଡ଼ିବ, ନହେଲେ ଫୁଟିଯିବ। ଏଇଠି ଅଛି ଯେଉଁ ସୁଇଟ୍ କର୍ଣ୍ଣ ଯାକ, ଦେଶୀ ସୁଇଟ୍ କର୍ଣ୍ଣ। ଏଥିରୁ ଟିକେ ନାକୁ ବୋଉ ଜମା ପକେଇବ, କାରଣ ଟିକେ ନାକୁ ଜଷ୍ଟ ପକେଇଲେ 21ଟା ହେଇଯିବ ବୋଲି। ରେସିପିଟା ମାନେ ଅଧା ତ ବୋଉ ଏଇଠି ସିଝେଇ ସୁଝାଇ ଦେଲାଣି। ମୁଁ ଆସିଲା ବେଳକୁ ଆକ୍ଚୁଆଲି ଲେଟ୍ ହେଇଗଲା। ମୁଁ ଗାଧେଇ ଗଲା ବେଳକୁ ମୁଁ ଭାବିଲି କରିନଥିବ। ହେଲେ ଯେମିତି ଏଥିରେ ଆଜି ହେଉଛି, ବୋଉ ଆଜି କ'ଣ? ବୋଉ ଆଜି କ'ଣ? ହଁ, ଆଜି ହେଉଛି ଦ୍ୱିତୀୟା ଓଷା। ଯେମିତି ଦ୍ୱିତୀୟା ଓଷାରେ ଦେଖିଥାନ୍ତି ଘାଣ୍ଟ ତରକାରୀଟା ଯେଉଁ ହୁଏ, ଏଟା ଟୋଟାଲ୍ 21ଟା ପନିପରିବା ସବୁ ପଡ଼େ, ବୁଟ ମଟର ସବୁ ମିଶେଇକି। ତ ଏଥିରେ ପଡ଼ିଛି ବି। ଏଇଟା ହେଉଛି ତ ଏମିତି ଯେମିତି ତରକାରୀ ହୁଏ ଏମିତି ରେସିପି ତ ଟିକେ ପାଇଲେ ସେୟାର କରିଦେଲି ଆପଣମାନଙ୍କୁ। ଏବେ ଏଟାକୁ ବସା ହେଇଛି। ତ ହେଇସାରିଲା ପରେ ଖାଇଲା ବେଳକୁ ନିହାତି ଭାବରେ ଆପଣଙ୍କୁ ଦେଖିବି। ଚାଲ, ଦେବେ କ'ଣ କରୁଛି, କୁଆଡ଼େ ଯାଉଛି ଦେଖିବି ନିହାତି ଭାବରେ। ଏବେ ଆସିଲି, ମୋ ଲିବନ ଏକା ମୁଁ ଲଗେଇନି, ଆସିଲି ଲଗେଇବା ପାଇଁ। ଟିକେ ଟିକେ ମୋର ଶୁଖିଯାଉ, ପାଣି ନହେଲେ ପଡ଼ୁଛି ସବୁଆଡ଼େ। ଆଉ କେଉଁମାନଙ୍କୁ ଭଲ ଲାଗେ ଘାଣ୍ଟ ଘୁଣ୍ଟି ତରକାରୀ, ନିହାତି ଭାବରେ ମୋତେ କହିବେ। ମୋର ତ ଫେଭରେଟ୍ ଖାଲି ନଡ଼ିଆଟା ମୁଁ ବାଛିକି ବାହାର କରିଦିଏ, ଆଉ ସାରୁ ଫାରୁ ଯଦି ଥିବ ଏଇଟା ଟିକେ ବାହାର କରିଦିଏ, ନହେଲେ ଅଲମୋଷ୍ଟ ସେଇଟା ମୋ ଫେଭରେଟ୍ରେ ଯାଏ। ମୋତେ ବହୁତ ବଢ଼ିଆ ଲାଗେ। ଆଉ କେଉଁମାନେ ସବୁ ବିଶ୍ୱକର୍ମା ପୂଜା ଦେଖିକି ଆସିଲେଣି, ନିହାତି ଭାବରେ ମୋତେ କହିବେ। ଆଉ ଗୋଟେ ମୋତେ କଥା କହିବାର ଥିଲା କି ମୁଁ ଯେମିତି ଦେଖିଥିବେ, 2-3 ଦିନ ତଳେ ମୋର ଗୋଟେ କମ୍ୟୁନିଟି ଟ୍ୟାବ୍ରେ ମୁଁ ପୋଷ୍ଟ କରିଥିଲି କି ମୋତେ ଗୋଟେ Q&A video ବନେଇବାର ଅଛି, ଯେଉଁଟା ଗୋଟେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ହେଇଥାଏ। ତ ଯେମିତି କହୁଥିଲି, ମୋତେ ଗୋଟେ Q&A video କରିବାର ଥିଲା। ଆଉ Q&A video means ହେଉଛି, ମୁଁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଥିଲି, ଗୋଟେ ହେଉଛି କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଥାଏ କି ମାନେ ଅଧିକ ମାନେ ନୋନ୍ ହେବେ, ମାନେ ମୋ ବିଷୟରେ ଅଧିକ ଟିକେ ଜାଣିବେ, କିଏ କ'ଣ କୋଶ୍ଚିନ୍ କାହା ମନରେ ଅଛି ପଚାରିବା ପାଇଁ। ତ କମ୍ୟୁନିଟି ଟ୍ୟାବ୍ରେ ଥିଲି। ଯେଉଁମାନେ ବେଶୀ ତ କମ୍ୟୁନିଟି ଟ୍ୟାବ୍ରେ ଦେଖିନାହାନ୍ତି, ଯେଉଁମାନେ ବି ଦେଖିନାହାନ୍ତି ସେମାନଙ୍କୁ ମୁଁ ଏଥିରେ ଏଇ ଭିଡ଼ିଓ ପୋଷ୍ଟ ହେଲା ପରେ କମେଣ୍ଟ ବକ୍ସରେ ଯେଉଁମାନେ ବି କମେଣ୍ଟ କରିବେ, ନିହାତି ଭାବରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ Q&A ଭିଡ଼ିଓର question answer round, I mean question answer round video ଗୋଟେ ଦେବି। ଯେଉଁମାନଙ୍କର ଯାହା ବି କୋଶ୍ଚିନ୍ ପଚାରିବାର ଅଛି, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ପଚାରି ପାରିବେ। ତ ମୁଁ ନିହାତି ଭାବରେ ଆପଣ ଗୋଟେ ସେପାରେଟ୍ ଭିଡ଼ିଓ ଗୋଟେ ବନେଇବି। ବାସ୍, ଇମ୍ପୋର୍ଟାଣ୍ଟ ଏଇଟା। ଯେଉଁମାନେ ଇଣ୍ଟରେଷ୍ଟେଡ଼ ତ ନିହାତି ଭାବରେ ପଚାରନ୍ତୁ। ତ ଏବେ ମୁଁ ଆସିଲି ଭାରି ଖାଇବା ପାଇଁ। ଏଇଟା ହେଇଯାଇଛି ଅରୁଆ ଭାତ ନା ଏଇଟା କେଉଁ ଭାତ ମମି? ଉଷୁନା ଭାତ, ଅରୁଆକୁ ଅରୁଆ ଭାତ। ଏଇଟା ହେଉଛି ଘାଣ୍ଟିଆ ଘୁଣ୍ଟି ତରକାରୀ। ଆଉ ଏଇଟା ବି ଘିଅ ପକେଇଦେଲି। ଘିଅଟା ଯେହେତୁ ଥିଲା ଫ୍ରିଜରେ, ଏମିତି ଟିକେ ହେଇଗଲା। ଏଇଟା ଭିତରେ ପୁରେଇକିନା ଇଏ କରିଦେବି। ତ ଚାଲନ୍ତୁ, ଏବେ ଏନ୍ଜୟ କରିବା ମୋ ଖାଇବା। Welcome again ସାଙ୍ଗମାନେ। ଯେମିତି ଏବେ ଦେଖୁଥିବେ, ଏବେ ଆସିଲି ମୋର ଗୋଟେ ମେକଅପ୍ ଭିଡ଼ିଓଟେ। କେନା ମେକଅପ୍ ଭିଡ଼ିଓଟା, ଆକ୍ଚୁଆଲି ମୁଁ ମେକଅପ୍ ଭିଡ଼ିଓଟେ ସୁଟ୍ କରୁଥିଲି। ତ welcome ସାଙ୍ଗମାନେ। ତ ଏବେ ଯେମିତି ଦେଖୁଥିବେ, ଏଇଭଳିଆ କିଛି ଲିପଷ୍ଟିକ୍, ଆଇଲାଇନର୍ ବଗେରା ଲଗେଇଛି, କାରଣ ମୁଁ ଏବେ ଗୋଟେ ମେକଅପ୍ ଭିଡ଼ିଓ ଗୋଟେ ସୁଟ୍ କରୁଥିଲି, ସେଇଟା ଏବେ ସରିଲା। ତ ସବୁ କରିବାର କିଛି ନାହିଁ, କରିଲା ବେଳକୁ ତ କେତେ ଲାଗୁଛି, ଅଧଘଣ୍ଟା ଖଣ୍ଡେ। ତ ପରେ ହେଲେ ଯେଉଁତିକ ମୋର ଜିନିଷ ମୁଁ ଯାହା ଯାହା ମୋର ବାହାର କରିଥିଲି, ସବୁ ରଖିବାର ପୁଣି ମୋତେ ଅଛି। ଗୋଟେ ଗୋଟେ ବି ସବୁ ରଖିଦିଏ। ଆକ୍ଚୁଆଲି ମୁଁ କରିଲା ବେଳକୁ ବର୍ଷା ହେଉଥିଲା, ଏବେ ବର୍ଷା ଛାଡ଼ିଲାଣି। ଏବେ ମୋ ଜିନିଷ ଗୁଡ଼ାକ ଠିକ୍ ଜାଗାରେ ଏଇଠି ମୁଁ ମୋ ଲିପ୍ସ ବଗେରା ରଖିଦିଏ। ଗୋଟେ ରହିଗଲା। ଯେଉଁମାନେ ମେକଅପ୍ ଭିଡ଼ିଓଟା ବୋଧେ ୟା ପରେ ବୋଧେ ଆସିବ କି କ'ଣ, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲରେ ଦେଖିଦେବେ। ତ ମୁଁ ଏବେ ଏଇଟା ସବୁ ନେଇକି ରଖିଦିଏ ମୋ ଏପଟ ରୁମ୍ରେ, ଯେଉଁପଟେ ମୋ କସ୍ମେଟିକ୍ ସବୁ ରଖାହେଇଛି, ମୁଁ ରଖିକି ଆସୁଛି। ଆଉ କହିବେ ଏଇଠି କେମିତି କେମିତି ଦେଖାଯାଉଛି। ତ ଏବେ ମୁଁ ଆସିଲି ଭାରି, ଡ୍ରେସ୍ ବି ଏକାଥରେ ମୁଁ ଚେଞ୍ଜ କରିକି ଆସିଲି ଭାରି, ନହେଲେ ଆଉ ପିନ୍ଧିଥିଲେ ପିନ୍ଧିଥିବି କ'ଣ। ଲାଇଟ୍ ଫାଇଟ୍ ସବୁ ରଖି ରୁଖା ଦେବା। ଆକ୍ଚୁଆଲି ଆପଣମାନେ ଯେମିତି ଦେଖେଇଥିଲି, ମୁଁ କହୁଥିଲି ଏଇଠୁ ମୁଁ କିଛି ଗୋଟେ ତିଆରି କରିବି, ହେଲେ ଗଛ ଗୁଡ଼ାକରେ ସବୁ ଖରାପ ହେଇଯାଇଛି, ପତ୍ର ଗୁଡ଼ାକ ସବୁ ଲାଗିଯାଇଛି କ'ଣ ଯେଉଁ କହିଲା। ତ ଏଗୁଡ଼ାକ ରଖିକି କିଛି ଲାଭ ନାହିଁ, ତ ସବୁ ମଞ୍ଜି କାଟିଦେବି। ବୋଉ କହିଥିଲି ସବୁ କାଟିଦେବି ବୋଲି, କାଟିଲାଠୁ ନୂଆ ପତ୍ର ଯାହା କଅଁଳିବ ଆଉ କାଟିଦିଏ ଏଗୁଡ଼ାକ ବସିକି ମୁଁ। ତ ଏବେ ଦେଖିପାରୁଥିବେ, ମୁଁ ସବୁ ହିଁ କାଟିଦେଲି। ନେଇକି ଏବେ ଗୋଟେ ଜାଗାରେ କାଟିଦେବା। ତ ନେକ୍ସଟ ହୋପ୍ କରିବା ଯେତେବେଳେ ପୁଣି ଏ ପତ୍ର ଉଠିବ, ପୁଣି ନୂଆ ହେବ, ଏ ପୋକ ଗୁଡ଼ାକ ନ ଲାଗନ୍ତୁ ମୋ ହାତକୁ ଧରିଲେ, ନହେଲେ ମୋ ହାତ କୁଣ୍ଡେଇ ହେବ। କେତେବେଳୁ ଆସିସାରିଲିଣି ସେଇଠୁ, ହେଲେ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁନଥିଲି। କ'ଣ କରୁନଥିଲି? କାରଣ ଭିଡ଼ିଓଟାକୁ ଏଡ଼ିଟିଂ କରିଥିଲି, ଯେଉଁ ମେକଅପ୍ ଲୁକ୍ଟା ମୁଁ ତିଆରି କରିଥିଲି, ତ ଟାଇମ୍ ହେବନି ମେକଅପ୍ ଲୁକ୍ଟା ଏଡ଼ିଟିଂ କଲାବେଳେ ଟାଇମ୍ ଲାଗେ। ଏଡ଼ିଟିଂ କରିସାରିଲିଣି, ଏବେ ବସିଛି। ଟାଇମ୍ ହେଲାଣି 5ଟା ବାଜି ସାରିଲାଣି। ତ ଏବେ ମେକଅପ୍ଟାକୁ ଯାଉଛି ରିମୁଭ୍ କରିବି। ସର୍ଟସ୍ ବୋଧେ ଗୋଟେ କି କ'ଣ ମୁଁ ବନେଇକି ଅପଲୋଡ଼ ବୋଧେ କରିସାରିଲିଣି କି କ'ଣ। ଯଦି କରିସାରିଥିବି ତାହେଲେ ଜଲ୍ଦି ଜଲ୍ଦି ଯାଇକି, ମାନେ ଯେଉଁମାନେ ମୋ ସର୍ଟସ୍କୁ ମିସ୍ କରିଦେଉଛନ୍ତି, ଜଲ୍ଦି ଜଲ୍ଦି ଯାଇକିନା ସର୍ଟସ୍ ଭିଡ଼ିଓଟାକୁ ଦେଖିଦିଅନ୍ତୁ।